କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଚାଞ୍ଚଲ୍ୟ। ଝିଆରୀକୁ ଅପହରଣ ବେଳେ ଅଟକାଇବାରୁ ଦାଦାକୁ ଲୁହା ରଡ୍ରେ ପିଟି ପିଟି ହତ୍ୟା। ଅଭିଯୁକ୍ତ ଯୁବକକୁ ଅଟକ ରଖି ପୋଲିସର ପଚରାଉଚରା।
ୟୁକ୍ରେନରେ ପୁଣି ଯୁଦ୍ଧବିରତି ଘୋଷଣା କଲା ରଷିଆ। କିଭ୍, ଚେର୍ନିଭ୍, ସୁମି, ମାରିଓପୋଲ, ଖାର୍କିଭ୍ରେ ସାମୟିକ ଯୁଦ୍ଧବିରତି। ମାନବ କରିଡର ଦ୍ୱାରା ଲୋକଙ୍କୁ ଉଦ୍ଧାର ଉପରେ ଗୁରୁତ୍ୱ। ଗତକାଲି ଉଭୟ ରଷିଆ ଓ ୟୁକ୍ରେନ ମଧ୍ୟରେ ହୋଇଥିଲା ଆଲୋଚନା।
ୟୁକ୍ରେନରେ ଫସିଥିବା ଛାତ୍ରଙ୍କ ପାଇଁ ଜାତିସଂଘରେ ଭାରତର ଉଦ୍ବେଗ। ୟୁଏନ୍ ସ୍ଥିତ ଭାରତୀୟ ରାଷ୍ଟ୍ରଦୂତ ଟିଏସ୍ ତିରୁମୂର୍ତ୍ତି କହିଲେ, ସାଧାରଣ ନାଗରିକଙ୍କୁ ଉଦ୍ଧାର ପାଇଁ ପ୍ରସ୍ତାବ ବାସ୍ତବରେ କାର୍ଯ୍ୟକାରୀ ହେଉନି। ପୁରା ମାତ୍ରାରେ ସହଯୋଗ କରୁନାହାନ୍ତି ରୁଷିଆ ଓ ୟୁକ୍ରେନ।
ଅନୁଗୁଳ ବନଖଣ୍ଡ ମାଧପୁର ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଠାବ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତନାଘନା। ହାତୀ ମୃତ୍ୟୁର କାରଣ ନେଇ ଚାଲିଛି ତଦନ୍ତ।
ସାରା ବିଶ୍ୱରେ ଆଜି ପାଳିତ ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଓଡ଼ିଶାର ଶ୍ରୁତି ମହାପାତ୍ରଙ୍କ ସହିତ 29 ଜଣ ମହିଳାଙ୍କୁ ନାରୀ ଶକ୍ତି ସମ୍ମାନରେ ସମ୍ମାନିତ କରିବେ ରାଷ୍ଟ୍ରପତି। ନାରୀ ଶକ୍ତି ବିଜେତାଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି।
ଏବଂ ଆନ୍ତର୍ଜାତିକ ମହିଳା ଦିବସରେ ମହିଳାଙ୍କ ପରାକାଷ୍ଠାକୁ ପ୍ରଶଂସା। ଚୀନ ସୀମାରେ ଥିବା ଅରୁଣାଚଳ ପ୍ରଦେଶରେ ମହିଳା ଆଇଟିବିପି ଯବାନଙ୍କ ପହରା। ସେପଟେ ଇନ୍ଦୋରରେ 12,000 ବର୍ଗଫୁଟର ନିଆରା ରଙ୍ଗୋଲି।